ଛାତ୍ରୀ ମୃତ୍ୟୁ ଘଟଣାର ଗୁମର ଖୋଲିଲେ କଂଗ୍ରେସ ନେତା ଦେବେନ୍ଦ୍ର ସାହୁ। ଶରତ ନାୟକଙ୍କୁ ଖସାଇବା ପାଇଁ ହୋଇଛି ଚକ୍ରାନ୍ତ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ତରଫରୁ ମାହାଙ୍ଗା ଥାନା ଆଗରେ ଧାରଣା ଦିଆଯିବା ସହିତ ପୋଲିସ ମହାନିର୍ଦ୍ଦେଶକ କଟକ ଓଡ଼ିଶାଙ୍କୁ ମାହାଙ୍ଗା ତହସିଲଦାରଙ୍କ ଉପସ୍ଥିତିରେ ମାହାଙ୍ଗା ଥାନା ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ରରେ 9ଟି ଦାବି ରହିଛି। ଏହି କାର୍ଯ୍ୟକ୍ରମରେ ମାହାଙ୍ଗାର ବରିଷ୍ଠ କଂଗ୍ରେସ ନେତା ତଥା ପିସିସି ଶୃଙ୍ଖଳା କମିଟିର ସଦସ୍ୟ ଦେବେନ୍ଦ୍ର କୁମାର ସାହୁ, ପ୍ରଦେଶ ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜ, ନୂଆପଡ଼ା ମାନ୍ୟବର ବିଧାୟକ ଅଧୀର ରାଜ ପାଣିଗ୍ରାହୀ, କଟକ ଜିଲ୍ଲା କଂଗ୍ରେସ କମିଟିର ସଭାପତି ମାନସ ରଞ୍ଜନ ଚୌଧୁରୀ, କଟକ ଜିଲ୍ଲା ସଂଖ୍ୟାଲଘୁ ସଭାପତି ୟାକ୍ୟୁବ ଖାଁ, ଜିଲ୍ଲା କଂଗ୍ରେସ ସମ୍ପାଦକ ଭାସ୍କର ଚନ୍ଦ୍ର ବେହେରା, ଜିଲ୍ଲା କଂଗ୍ରେସ ଶୃଙ୍ଖଳା କମିଟି ସଭ୍ୟ ପ୍ରବୀଣ କୁମାର କାନୁନଗୋ, ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ସଭାପତି ଅଲେଖ ପ୍ରସାଦ ସ୍ୱାଇଁ, ନିଶ୍ଚିନ୍ତକୋଇଲ ବ୍ଲକ କଂଗ୍ରେସ କମିଟି ସଭାପତି ରମାକାନ୍ତ ବେହେରା, ନିଶ୍ଚିନ୍ତକୋଇଲ ବ୍ଲକ କଂଗ୍ରେସ ଯୁବନେତା ଅଜୟ ସେଠୀ, କଂଗ୍ରେସ ଜିଲ୍ଲା କମିଟି ସମ୍ପାଦକ ସରୋଜ କୁମାର ପରିଡ଼ା, ମାହାଙ୍ଗା ବ୍ଲକ ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ଖଟୁଆ, ଜୋନ୍ କଂଗ୍ରେସ ସଭାପତି ପ୍ରଦୀପ୍ତ କୁମାର ରାଉତରାୟ, ଚୈତନ୍ୟ ପାଣି, ଦେବେନ୍ଦ୍ର ପରିଡ଼ା, ଉତ୍ତମ ବେହେରା, ମାହାଙ୍ଗା ସଂଖ୍ୟାଲଘୁ ସେଲ୍ର ସଭାପତି ମହମ୍ମଦ ଅତାରୁଲ ଇସଲାମ, କୁଣ୍ଡି ପଞ୍ଚାୟତ ସମିତି ସଭ୍ୟ ଏସ୍କେ ଲତିଫୁର ରେହମାନ, ସତ୍ୟଜିତ ସାହୁ, ଅକ୍ଷୟ କୁମାର ମିଶ୍ର, ଶାରଦା ପ୍ରସନ୍ନ ଆଚାର୍ଯ୍ୟ, ବସନ୍ତ ମହାରଣା, ରାମଚନ୍ଦ୍ର ମଲ୍ଲିକ, ଶେଖ ସଫିରୁଦ୍ଦିନ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାହାଙ୍ଗା ବ୍ଲକର 37 ଗୋଟି ପଞ୍ଚାୟତ ଓ ନିଶ୍ଚିନ୍ତକୋଇଲ ବ୍ଲକର 27 ଗୋଟି ପଞ୍ଚାୟତ କଂଗ୍ରେସ ସଭାପତିଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗଦେଇ ଏକ ବିଶାଳ ପଟୁଆରାରେ ମାହାଙ୍ଗା ଥାନା ଅଭିମୁଖେ ଆସିଥିଲେ। ମାହାଙ୍ଗା ଅଞ୍ଚଳରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଶୁଖୁଆପଡ଼ା ଗ୍ରାମର ନିଷ୍ପାପ ନାବାଳିକା ମୃତ୍ୟୁ ଘଟଣାରେ ବିଜେଡି ଦଳର ସମର୍ଥିତ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କୁ କିଭଳି ଖସାଇ ଦିଆଯିବ, ସେ ନେଇ ଉଭୟ ରାଜନେତା ଓ ପୋଲିସ ପ୍ରଶାସନ ଚକ୍ରାନ୍ତ କରୁଥିବା ସମ୍ପର୍କରେ କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ଅଭିଯୋଗ କରିବା ସହ ଗତ 24 ତାରିଖ ଦିନ ରାତି 10ଟା 30ରେ ଶିଶୁଆ ଡାକବଙ୍ଗଳାରେ ମାହାଙ୍ଗାର ବିଧାୟକ ପ୍ରତାପ ଜେନା, ସିଡିଏର ଜଣେ ସରକାରୀ ଓକିଲ ଓ ସାଲେପୁର ଏସ୍ପି ବିମଳ ବାରିକଙ୍କ ଭିତରେ ହୋଇଥିବା ଆଲୋଚନାକୁ ଉପସ୍ଥାପନ କରିଥିଲେ। କିଭଳି ଭାବରେ ଏହି କେସ୍କୁ ଚପାଇ ଦିଆଯିବ, ଝିଅର ବାପକୁ ରାଜସାକ୍ଷୀ କରିବା ନେଇ ଆଲୋଚନା ହୋଇଥିଲା। ସେ ସମ୍ପର୍କରେ ଶ୍ରୀ ସାହୁ ସୂଚନା ଦେବା ସହ ଝିଅକୁ ମାରି ଦିଆଯାଇଛି ବୋଲି ଅଭିଯୋଗ କରିଥିଲେ। ଝିଅର ବାପାକୁ କାହିଁକି ଗିରଫ କରାଯାଇ ନାହିଁ ପ୍ରଶ୍ନ ଉଠାଇବା ସହ ମାହାଙ୍ଗାରେ ଘଟିଥିବା ହତ୍ୟା ଘଟଣାରେ ସମ୍ପୃକ୍ତ ସମସ୍ତ ହତ୍ୟାକାରୀଙ୍କୁ ଗିରଫ କରିବା ସହିତ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ ଗିରଫ କରାଯାଉ ବୋଲି ସେ ଦାବି କରିଥିଲେ। ନାବାଳିକା ମୃତ୍ୟୁ ପ୍ରମାଣ ନଷ୍ଟ ପାଇଁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ ଯେଉଁ ଷଡ଼ଯନ୍ତ୍ର, ଅର୍ଥ ଆଦାୟ, ଧମକ ଚମକ କରିବା ଅଡ଼ିଓ ଆଧାରରେ ଗିରଫ ହେଲେ, ସେହି ଅଡ଼ିଓ ଅନୁଯାୟୀ ଶେଷ ଆଡ଼କୁ ମାଉସୀ ମନ୍ତ୍ରୀ ଫୋନ୍ କଲେଣି, ସେହି ମନ୍ତ୍ରୀ କିଏ ତାହା ତଦନ୍ତ ପରିସରଭୁକ୍ତ କରାଯାଉ। ଆୟୋଜିତ ପ୍ରତିବାଦ ସଭାରେ କଂଗ୍ରେସ ନେତା ଦେବେନ୍ଦ୍ର ସାହୁ, କଟକ ଜିଲ୍ଲା କଂଗ୍ରେସ କମିଟିର ସଭାପତି ମାନସ ରଞ୍ଜନ ଚୌଧୁରୀ କେବେ ମୃତା ନାବାଳିକାର ବାପା ପ୍ରମୋଦ କୁମାର ଦାସଙ୍କୁ ମାହାଙ୍ଗା ପୋଲିସ ଗିରଫ କରିବ ସେ ନେଇ ଉଭୟ ନେତା ଡାକବାଜି ଯନ୍ତ୍ର ମାଧ୍ୟମରେ ସର୍ବସାଧାରଣରେ ମାହାଙ୍ଗା ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକ ସ୍ପଷ୍ଟ କରନ୍ତୁ ବୋଲି ଅଡ଼ି ବସିଥିଲେ। ହେଲେ ମାହାଙ୍ଗା ଥାନା ଅଧିକାରୀ ଏହି ଘଟଣାର ଉଚ୍ଚପଦସ୍ଥ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଯାଉଛି, ସଠିକ୍ ଢଙ୍ଗରେ ତଦନ୍ତ ହେବ ବୋଲି କହି ଚାଲି ଯାଇଥିଲେ। ମାହାଙ୍ଗା କଂଗ୍ରେସର ଏହିଭଳି କାର୍ଯ୍ୟକ୍ରମକୁ ମାହାଙ୍ଗା ଅଞ୍ଚଳରେ ସାଧାରଣ ଭୋଟର ଓ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଛି।
ସେ ବାବୁ ଆସି ଆଜି ଏଠି SDPO ସାଜିଛନ୍ତି ଆଉ ସିଏ ଏନକ୍ୱାରି କରିବେ। ଆପଣମାନେ ଜାଣୁଥିବେ କ'ଣ ଏନକ୍ୱାରି ହେବ ଆଉ ତାର ରିପୋର୍ଟ କ'ଣ ଆସିବ। ଦୋଷୀ ଦୋଷ ଯିଏ ଦୋଷ କରିଛି, ନିଶ୍ଚିତ ଭାବରେ ସେ ଶାସ୍ତି ପାଇବ। ନହେଲେ ଆଗାମୀ ଦିନରେ ପାଟି ଫିଟିଲେ ରାଜରାସ୍ତାକୁ କଂଗ୍ରେସ ଓହ୍ଲାଇବ, ଏଥିରେ କୌଣସି ସନ୍ଦେହ ନାହିଁ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।